କେନ ଆଉ ତାକୁ କେନ୍ତା ପାଠ ପଢ଼ାଲେ ଲଗାମା, ଏଇ ବିଷୟରେ ଜାନମା ଟିକେ ଟିକେ। ଆଉ ସବୁନୁ ଦେଖ, ଆମର ଯେନ୍ତା ସ୍କୁଲର ଗେଟ୍ ଥିସି ନା, ମୋଷ୍ଟ welcome. ତ ହେନ୍ତା ଆମର ଇ ଜାଗାଟା ଦେଖବ, କେତେବେଲେ ସମୟ ହେଲେ ଟିକେ ପହିଲା ଆଙ୍ଠିଟା ଆଖି ସାମନେ ଯେନ୍ତା ରଖିକି ଦେଖବ, ଏକ ଟକ ତାର ଅଗ୍ରଭାଗକୁ ଟିକେ ଉଜନିଆ ଲେଖିଲା କର୍ମ ଅଲଗ ପ୍ରଭାବ ପଡ଼ସି। ତ ଇ ଜାଗା ଯେନ୍ ଅଛେ, ଇ ଜାଗାରେ ପିନିୟର ଗ୍ରନ୍ଥି, ପିଟୁଟାରୀ ଗ୍ରନ୍ଥି, ପୀୟୁଷ ଗ୍ରନ୍ଥି, ଯାହାକୁ ଶିବ ନେତ୍ର ଆଜ୍ଞା ଚକ୍ର କୁହାଯାଏସି। ସେଥିଲାଗି ଗଣେଶ ପୂଜା, ସରସ୍ୱତୀ ପୂଜା ହେଲେ କାଁ ଲଗାସନ୍? ସିନ୍ଦୁର ଲଗାସନ୍ ପୂଜାରେ ମନ ଲାଗବା କରି। ତ ହାଇ ମେମୋରି ଡେଭଲପ ଲାଗି, ମହାନ ବନବାର ଲାଗି ଆମର ଯେତେ ଦେବାଦେବୀ ମାନେ ବି ଥିସନ୍, ଦେଖ, ତିଲକ ଲଗେଇଥିସନ୍। ତ ଏଇ ଜାଗାଟା ଖାଲି ରହିଲେ ଅଲଗ ପ୍ରଭାବ ପଡ଼୍ସି। ତେଣୁ ବାକି କିଛି ଲଗାଲେ ତ କହିଯାଇଥିଲେ। ତ ଇଏ ଏତେ ଫାଷ୍ଟ ଅଛି, ହାତରେ ବାଢ଼ି ନାଇଁ ଆନ। ତ ଦେଖୁଥିଲେ ବୈଜ୍ଞାନିକ ପରୀକ୍ଷା କରି ତରକାରୀ ମାନକେ ରଖିଲେ, ଆଙ୍ଠି ମାନକେ ବୁଲାଲେ, ଇ ଆଙ୍ଠି ଯେନ୍ ତରକାରୀ ଥି ବୁଲେଇଥିଲେ ଜଲ୍ଦିରୁ ସେଟା ଖଟାଲିଆ ହେଇଗଲା, ଖରାପ ହେଇଗଲା। ସେଥିଲାଗି ହାତରେ ବାଢ଼ି ଦେଲେ ଖରାପ ହେଇଯାଏସି। କେତେ ଫାଷ୍ଟ ହେଇ। ତ ଇତାରି ଯେନ୍ ଫାଷ୍ଟ ଅଛେ ନା, ଇତା କାଁରେ ବହୁତ ଫାଇଦା କରସି ଭ୍ରାମରୀ ପ୍ରାଣାୟାମ। ଆଉ ଇ ଆଙ୍ଠି ଯୋଡ଼ି ଦେବ ଜ୍ଞାନ ମୁଦ୍ରା ହେଲେ ବହୁତ ଫାଇଦା କରସି। ବୁଝିପାରିଲ? ଭ୍ରାମରୀ ପ୍ରାଣାୟାମରେ ଏସିଟାଇଲ କୋଲାଇନ, ଡୋପାମିନ, ପ୍ରୋଟିନ ଭିତରେ ସଂଗଠିତ ହେଇକି suddenly high memory power develop କରାସି ସଡନଲି। ତ ଏବେ ଟିକେ ପ୍ରାକ୍ଟିକାଲ ଜରୁରୀ। ଆମର ଅଶ୍ବିନୀ ଭାଇ ଟିକେ ଭ୍ରାମରୀ ପ୍ରାଣାୟାମ ପ୍ରାକ୍ଟିକାଲ ବତେଇଦେବେ ଆପଣମାନେ ଜ୍ଞାନ ମୁଦ୍ରାର। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଟିକେ ସେକେଣ୍ଡରେ 1000 କିଲୋମିଟର କେ ପଠେଇ ପାରସି, ଘିଚି ପାରସି, କେତେ ଫାଷ୍ଟ, ବୁଝିପାରୁଛ? ତ ମୋବାଇଲ ଇସ୍ତେମାଲ ହେନ୍ତା ହିଁ କରୁଛନ୍ ଛୁଆ। ତ ଏଥିରେ ଡୋପାମିନ୍ କ୍ଷରିତ ହେଇଯାଉଛେ। ସେଥିଲାଗି ଆଜକାଲ ଛୁଆମାନଙ୍କର ଚିଡ଼ଚିଡ଼ାପନ, ପାସରି ଦେସନ୍, ଅଲଗ ପ୍ରଭାବ, ବହୁତ ବେମାର ହଉଛି। ତ ଏଥିଲାଗି ତାର ଲାଗି ଔଷଧ ଭ୍ରାମରୀ ପ୍ରାଣାୟାମ। ଆଉ ଏଇ ଦେଖ, ଏଇଟା ଜ୍ଞାନ ମୁଦ୍ରା କହେସନ୍, ଏଇ ଆଙ୍ଠି ବେଶୀ ଉଠସି ଦରକାର 2 ଗ୍ରାମ, ହେଟା ବାକି ଶାଗ ସବଜି ଥି ମିଲସି। ଆଉ ଖାଇଲା ବେଲେ ହଡ଼ବଡ଼ ତରବର ନାଇଁ ଖାଇବ। କେତେ ତ କହେସନ୍ ଟାକି ଥା, ମୋର ତ ଏଖନି ଖାଇକି ଆସି 5 ମିନିଟ୍। ତୁଇ ଯା ଦୁସରା ଆଇବା, ତୁଇ ଯା ଦୁସରା ଆଇବା, ତୁଇ ଯା ଦୁସରା ଆଇବା। ଥାଲେ ଭାତ ସୁହା 5 ମିନିଟ୍। ହେତି କାନ୍ତା କରି ହଜମ ହେବା କୁହ ମତେ? ଆଉ ଖାଇ ସାରିଲା ପରେ ୟୁରିନ୍ ଗଲେ ବହୁତ ରୋଗ ଦୂର ହଉଛି। ତ 3 ନମ୍ବର ବୁଝିଲ। 4 ବସାଅ ଚକା। ହଁ, ଚକା ପାରିକି ବସିକି ଖାଇବାର କଥା, ପଢବାର କଥା। ଶୁଣ, ମା ବାପା ଗୁରୁଜନ ମାନଙ୍କୁ ଜୁହାର କଲେ କିଛି ଖର୍ଚ୍ଚ ହେବା କାଏଁ? ଅଭିବାଦନଶୀଲସ୍ୟ ନିତ୍ୟ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋ ବଲମ୍। ତ ହେଥିଲାଗି ପ୍ରତ୍ୟେକ ଦିନ ଟିକେ ପ୍ରଣାମ କରବାର କଥା। କି ଲାଜ ଲାଗବା? ଚୋର ଚୁରେଇ ବୋଲେ ନା ଲଜାବା। ମା ଗୋ କେନ୍ତା ଜୁହାର କହିଦେବ। ମା ବାପାକୁ ଜୁହାର କଲେ ଭଲ ଟିକେ। ଆଜକାଲ ଜୁହାର କଲେ ବି କେନ୍ତା କରସନ୍, ଗୁଟେ ହାତରେ ଆଣ୍ଠୁକେ ଛୁଇ ଦେସନ୍ ଏନ୍ତା। ଏଇଟା ନମସ୍କାର ନ ହେ, ନୋ ସଂସ୍କାର ହେ। ଦୁଇ ହାତେ ଭଲ କରି ପ୍ରଣାମ କରବାର କଥା। ଗୋଟେ ଛୋଟିଆ କାହାଣୀ ଶୁଣ। ଗୋଟେ ଗୁରୁଜୀ ଥିଲେ। କିଏ ଥିଲେ? ତାଙ୍କର 50 ଜଣ ଶିଷ୍ୟ ଥିଲେ। କେତେ? ସେ 50 ଜଣ ଭିତରେ ଗୋଟେ ଠକଟେ ଥିଲେ। ଠିକ ଅଛି। ଗୁରୁଜୀ କହିଲେ, ସଭେ ଚାଲ, ମୁଇଁ ସେ ଜଙ୍ଗଲ ପାହାଡ଼ରେ ସୁନ୍ଦର ଔଷଧର ଗଛ ମାନେ ବତେଇଦେବି। ବୁଢା ହେଲିନ, କେବେ ମରିଗଲେ ଜ୍ଞାନଟା ରହିଯିବା। ଆଉ ସୁନା ମୋହର ରାଜା ଦେଇଛନ୍, ଭାଗ ବଣ୍ଟା କରିଦେବେ। ହଁ ଗୁରୁଜୀ। ସବ ବଡ଼ ବଡ଼ ପଥର ମାନେ ଧରଲେ। ହଁ, ବଡ଼ ବଡ଼ ପଥର ମାନେ ଧରଲେ। ଇ ଠକଟା ବୋଇଲା, କାଏଁ ଗୁରୁଜୀ ପଥର ଧରଉଛନ୍, ଛୋଟଟେ ଧରିଦେବି, ପେଟ ଚିଆଉଛେ କହିଦେବି, ହେନ୍ତା ତ ଠକସି ମୁଁ। ଠକବାର କଥା କାଏ କହ ତ? ବଡ଼େ ପଥର ଧରଲେ ବାକି ମାନେ। ଗୁରୁଜୀ କହିଲେ, ସବକେ ଭୋକ ଲାଗିଥିବା ନ, ଖାଇକି ଯିମା। ବୋଲେ ହଁ, ଭୋକ ତ ଲାଗୁଛି। ବସିଗଲେ। ଗୁରୁଜୀ କହିଲେ, ମୋର ତପସ୍ୟା ବଳରେ ଯେନ୍ ପଥର ଧରେଇଛେ, ବଡ଼େ ବଡ଼େ ପଥର ମାନେ ଧରିଛ, ହେଟା ରସଗୁଲା ବନିଯାଉ। ଏଡ଼େ ଏଡ଼େ ରସଗୁଲା ହେଇଗଲା। ଇ ଠକର କେଡ଼େଟା ହେଇଥିବା କହ? ଏଡ଼େଟେ ହେଇଗଲା। ତା ଦେଖୁଛେ ତ ବାକି ଗୁରା ଏଡ଼େ ଏଡ଼େଟା। ଗୁରୁଜୀ କେ ପାଖେ କହିଲେ, ଗୁରୁଜୀ, ମୋରଟା ଅଡ଼କିଟା ହେଇଗଲା କାହିଁ? ଗୁରୁଜୀ କହିଲେ, ମୁଇଁ ତ ଜହ ବଡ଼ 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 ପଥର ମାନେ ଧରି କରିଥିଲି, ତମେ ଛୋଟ କାହିଁ ଧରଲ? ବୋଇଲେ ଗୁରୁଜୀ, ମୋର ଇହାଦେ ପେଟ ଚିଆଉଛେ ତ, ନାଇଁ ତ ଜହ ବଡ଼ଟା ତ ମୁଇଁ ଧରିଥିଲି। ଠକ ଏ, ଠକୁ ଚିଟିଂ କରସି। ଗୁରୁଜୀ ବୋଇଲେ, ଇଟା ଜଙ୍ଗଲ ଯାଉଛୁ, ଜହ ଖାଇଲେ ଜହ ପେଟ ଚିଆବା, ଯା ହଡ଼କିଟା ଠିକ ଅଛି। ଠକୁଥିଲା ଗୁରୁଜୀଙ୍କୁ, ଠକେଇ ଗଲା ନିଜେ।
ଲଗେଇଦେଲେ କାଁ ହେସି? ଆଟାନସନ, ସବୁ ଟେନସନ ଖତମ। कोशिश करने वालों की कभी nothing is impossible, everything is possible. ସବୁ ସମ୍ଭବ। ଠିକ ଅଛେ? ତାରପରେ ଆସ, ଶୁଣିକି କର, ଆଟାନସନ ହୁଅ, ଟେନସନ ଦୂର ହେବା। ଶୁଣିକି କରବ, କାଁ ଗଡ଼ବଡ଼ ଅଛେ? ଭାରତ, ବାह, ଆଟାନସନ ହେଇଗଲା, ଟେନସନ ଦୂର ହେଇଗଲା। ଏବେ ଠିକ ସେ ଭାରତ ମାତା, ଗୁଡ। ଛୋଟ ଛୁଆ ମନକେ ସାର୍ ଗୁଡ କହିଦେଲେ ଏତେ ଖୁଶ ହେଇଯାଏସନ୍, ଜାନତା ସାର୍ ଅଧା ସମ୍ପତ୍ତି ଦେଇଦେଲେ। ସରମ ଥି ସବୁ ଛୁଆ ମନକେ ନାଇଁ। ଚାଲ, ଭାରତ, ବାह, ଭେରି ଭେରି ଗୁଡ। ଏବେ ତ ବଢିଆ ଜାଣୁଛନ୍ ଛୁଆ ମାନେ, ବିଦ୍ୟାର୍ଥୀ ମାନେ ମହାନ ହେଇଗଲେ। ସାବାସ, ଭେରି ଭେରି ଗୁଡ। ଚାଲ, ସାବାସ, ଭାରତ। ହେଲା ହେଲା, ମୁଇଁ ଯେ ବଢିଆ ଜାଣୁଛ କହି ଭେରି ଭେରି ଗୁଡ କହୁଛେ, ଗଡ଼ବଡ଼ ହିଁ କରିଦେଲା। ତ ହେଥିଲାଗି କେତେ ଶୁଣ, ମନ ମହାପୁରୁ ହେଲା ହେଲା, ଶିଖିଗଲ, ଏବେ ଶିଖିଗଲ ଖେଲଟା। ମନ ମହାପୁରୁ ଘୋଡ଼ା କେବେ ନା ହୁଏ ବୁଢ଼ା ବୋଲସନ୍ କି ନାଇଁ? मन के जीते जीत है, मन के हारे हार। ଯେମିତି କରିବ ଭୋଜନ ସେମିତି ପାଇବ ମନ। ତ କାନ୍ତା ଭୋଜନ କରବ ଶୁଣିଥାଅ, ଠିକ ଅଛେ? ପାଞ୍ଚଟା ଅଙ୍ଗ ଧୋଇବ, ଦୁଇ ପାଦ, ଦୁଇ ହାତ ଆଉ ମୁହଁ ଖାଇଲା ବେଲେ। ଆଉ ବସିକି ଭଲ ଚାବି ଚାବି ଖାଏସନ୍, ଟିକେ ନା ହାତ ରଖି ଦେଖ। ଆଉ ଖାଇଲା ବେଲେ ଯେନ୍ତା ଚାବସନ୍ ଟିକେ ଚାବି ଦେଖ ତ। ଏନେ କାନ୍ତା ହଉଛେ, ସଂକୁଚିତ ପ୍ରସାରଣ ହଉଛେ ନା? ତ ଶୁନ, ଏ ପଦ ଦି ରିସିଭର ଅଛେ, ନାଡ଼ୀର ଗୁଚ୍ଛା, ସେଥିଲାଗି ପଦ ଦି ଏନ୍ତା ନାଇଁ ପିଟ, ଠିକ? ଆଉ ମୁଡେ ବାଜି ଗଲେ ବେହୋସ ହେଇଯାସନ୍ କି ନହେ? ତାରପରେ ଏନେ ଗୋଟେ ନାଡ଼ି ବୁଲୁଥିସି, ରାଉଣ୍ଡ ଅଛେ, ସପରି ଭଉଁରୀ ଥିସି, ହଁ, ଥିସି ନାଇଁ ଦେଖ, ଶୁଣ। ତାରପରେ ଦୁଇ ମସ୍ତିଷ୍କ ଅଛେ, ନିଜର ବିପରୀତ ଅଙ୍ଗକୁ ନିୟନ୍ତ୍ରଣ କରସି, ସତ କି ନାଇଁ? ଆଉ ମଝିଥି ଗ୍ୟାପ୍ ଅଛେ, ସେଥିଲାଗି ଭାଇମାନଙ୍କର ନିଶ ଧାଡ଼ି ଉଠସି, ଧାଡ଼ି ମେଠା ଭଉଣୀମାନଙ୍କ।